ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ସ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଡେଲି ଜବ୍ ନୋଟିଫିକେସନ୍ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ଆଲୋଚନା କରିବା ଆଜିର ଟପିକ୍, ଯେଉଁଟାକି ଅଛି ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ର ପ୍ରୋବ୍ଲେମକୁ ଆମେ କେମିତି ଅତି ସହଜରେ, ଅତି ଜଲ୍ଦି ସମାଧାନ କରିବା, ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଯେମିତି କ୍ୱଶ୍ଚନ୍ ଆସିଥାଏ ଏକ୍ଜାମରେ କ୍ୱଶ୍ଚନ୍ ଆସିଥାଏ। 1 ନମ୍ବର କ୍ୱଶ୍ଚନ୍ ଦେଖନ୍ତୁ, the unit digit in 3 to the power 65 into 6 to the power 59 into 7 to the power 71 is କେତେ? ଏହାର ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ କହିବ କି। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, what is the unit digit in 3254 1793 into 415ର power ହେଉଛି 317 ଇଣ୍ଟୁ 241ର ପାୱାର ହେଉଛି 491। ଏସବୁ କ୍ୱେଶ୍ଚନ୍କୁ ଆମେ କେମିତି ଇଜିଲି ସଲ୍ଭ କରିବା, ତାହା ବିଷୟରେ ଆଜି ଆଲୋଚନା କରିବା। ୟୁନିଟ୍ ଡିଜିଟ୍ ପ୍ରଥମେ ତ ଜାଣିନେବା, ୟୁନିଟ୍ ଡିଜିଟ୍ କ'ଣ? ଏକକ ସଂଖ୍ୟା। ଏକକ ସଂଖ୍ୟା ଧରାଯାଉ ଗୋଟେ ସଂଖ୍ୟା ଲେଖା ହେଇଥିବ 3254 ଅଛି। ମୋତେ କୁହନ୍ତୁ, 3254ରେ ଏଇ ୟୁନିଟ୍ ଡିଜିଟ୍ କିଏ? ଏଇ 3254ରେ ୟୁନିଟ୍ ଡିଜିଟ୍ ହେଉଛି କିଏ? 4। ଅର୍ଥାତ୍ ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି, ତାକୁ ଆମେ ୟୁନିଟ୍ ଡିଜିଟ୍ କହିବା। ହେଲା ତ? ଆମେ କେମିତି ଇଜିଲି 415ର ପାୱାର କେତେ ଦେଇଛି? 317। ୟାର ୟୁନିଟ୍ ଡିଜିଟ୍ କେମିତି ଇଜିଲି ବାହାର କରିବା, ତା ବିଷୟରେ ଆଜି ଆଲୋଚନା କରିବା। ଆଉ ଗୋଟେ ଦେଖନ୍ତୁ, 241 ବି ଏଠି ଅଛି, 491, ୟାର ପାୱାର 49 ପାୱାର ଅଛି। ତ ଏହାର ୟୁନିଟ୍ ଡିଜିଟ୍ ଆମେ କେମିତି ସହଜରେ, ଅତି ସହଜରେ, ଅଳ୍ପ ସମୟ ଭିତରେ ତାକୁ ଆମେ ସଲ୍ଭ କରିବା, ତା ବିଷୟରେ ଆଜି ଆଲୋଚନା କରିବା। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ଟ୍ରିକ୍ ବିଷୟରେ ମୁଁ ଆପଣଙ୍କୁ ତିନୋଟି ଟ୍ରିକ୍ ବତେଇବି ୟୁନିଟ୍ ଡିଜିଟ୍ର, ଯେଉଁଟାକି ଆପଣଙ୍କୁ ବହୁତ ସହଜ ମନେ ହେବ ଏବଂ ଏକ୍ଜାମରେ ବହୁତ ହେଲ୍ପ ହେବ। ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଆମର ଟ୍ରିକ୍ ବିଷୟରେ। ଫାର୍ଷ୍ଟ ଟ୍ରିକ୍ ଅଛି। ଫାର୍ଷ୍ଟ ଟ୍ରିକ୍ରେ କେଉଁ କେଉଁ ନମ୍ବର ଆସୁଛନ୍ତି? 0, 1, 5, ଆଉ କିଏ ଆସୁଛନ୍ତି? 6। ଜିରୋର ପାୱାର ଯେକୌଣସି ସଂଖ୍ୟା ପାଇଁ, ଏକ୍ସ ହେଉଛି, ଏକ୍ସ ନିଆହେଇଛି, ଏକ୍ସ ହେଉଛି ଯେକୌଣସି ସଂଖ୍ୟା। ଜିରୋର ପାୱାର ଯେକୌଣସି ସଂଖ୍ୟା ରହିଲେ ବି ୟୁନିଟ୍ ଡିଜିଟ୍ କେତେ ହେବ? ଜିରୋ ହେବ। ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ଏକ୍ଜାମ୍ପଲ୍ 10 to the power ଧରାଯାଉ 5 ଥିବ, କେତେ ହେବ କୁହନ୍ତୁ? 10 to the power 5, ଆଉ ଆପଣଙ୍କୁ କହିଦେବ ୟୁନିଟ୍ ଡିଜିଟ୍, ତ କେତେ ହେବ? ଜିରୋ ହେବ। ୟୁନିଟ୍ ଡିଜିଟ୍ ଜିରୋ ହେବ। 10ର ସ୍କୋୟାର କହିଦେବ, 10ର ସ୍କୋୟାର, 10ର ସ୍କୋୟାର। ଅର୍ଥାৎ ଦେଖନ୍ତୁ, ଯେ 10 ଲେଖିଛେ, କିନ୍ତୁ ଆମେ ଜିରୋ ୟୁନିଟ୍ ଡିଜିଟ୍ କିଏ ଅଛି? ଜିରୋ ଅଛି। ଜିରୋର ପାୱାର 5 ଯେ କେତେ ହେବ? ଜିରୋ। ଜିରୋର ପାୱାର 2 ଯେ କେତେ ହେବ? ଜିରୋ। ସେଥିପାଇଁ ଆପଣ ଏଠି ମନେ ରଖିବେ, ଜିରୋର ଯେକୌଣସି ପାୱାର ପାଇଁ ହେଲେ ତାର ୟୁନିଟ୍ ଡିଜିଟ୍ କ'ଣ ହେବ? ଜିରୋ ହେବ। ଆପଣଙ୍କୁ ଯଦି ଗୋଟେ ସଂଖ୍ୟା ଦେଇଥିବ 3150, 3150ର ଆପଣଙ୍କୁ କହିଥିବ ପାୱାର ଦେଇଥିବ କେତେ? 412। ଆପଣଙ୍କୁ ମାଗିଥିବ ୟୁନିଟ୍ ଡିଜିଟ୍ ବାହାର କର, ଆପଣ ଆଖି ବୁଜିକି ଲେଖିଦେବେ ୟୁନିଟ୍ ଡିଜିଟ୍ କ'ଣ? ଜିରୋ। ୟୁନିଟ୍ ଡିଜିଟ୍ ମାନେ ୟାର ପାୱାର ଯେକୌଣସି ସଂଖ୍ୟା ବି ଆସୁ, ଡାହାଣ ପଟେ କେତେ ଆସିବ? ଜିରୋ ହିଁ ଆସିବ। ଡାହାଣ ପଟେ କେତେ ଆସିବ ବା ଏକକ ଘର ସଂଖ୍ୟା କେତେ ଆସିବ? ଜିରୋ ଆସିବ। ଆଉ ଏକକ ଘର ସଂଖ୍ୟାକୁ ମୁଁ କହିଲି ଆପଣଙ୍କୁ ୟୁନିଟ୍ ଡିଜିଟ୍ କୁହାଯାଏ। ଏକକ ଘର ସଂଖ୍ୟାକୁ କ'ଣ କହିବା? ୟୁନିଟ୍ ଡିଜିଟ୍ କହିବା। ହେଲା, ଏଇଟା ବୁଝିଗଲା। ସେମିତି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ସଂଖ୍ୟା ଆସିଲା 1। ୱାନ୍ର ପାୱାର ଯେକୌଣସି ସଂଖ୍ୟା ହେଲେ ବି ଆପଣଙ୍କର ୟୁନିଟ୍ ଡିଜିଟ୍ କେତେ ଆସିବ? ୱାନ୍ ଆସିବ, ୱାନ୍ ଆସିବ। ଧରାଯାଉ ଏଠି ଆମେ ଏକ୍ଜାମ୍ପଲ୍ ନେବା 3141, ଏମିତି ଏହାର 3141ର ପାୱାର ଦେଇଥିବ କେତେ? 325। ଆପଣଙ୍କୁ ମାଗିଥିବ ଏହାର ୟୁନିଟ୍ ଡିଜିଟ୍ ବାହାର କରନ୍ତୁ। ୟୁନିଟ୍ ଡିଜିଟ୍ କେତେ ହେବ କୁହନ୍ତୁ? ୱାନ୍ ହିଁ ହେବ। ୟୁନିଟ୍ ଡିଜିଟ୍ କେତେ ହେବ? ୱାନ୍ ହିଁ ହେବ। ମାନେ ୱାନ୍ର ଯେକୌଣସି ପାୱାର ପାଇଁ ତାର ୟୁନିଟ୍ ଡିଜିଟ୍ କେତେ ହେବ? ଡାହାଣ ପଟ ସଂଖ୍ୟା ବା ଏକକ ଘର ସଂଖ୍ୟା କ'ଣ ହେବ? ଏକ ହିଁ ହେବ। ସେମିତି ଆସିଲା ଫାଇଭ୍। ଫାଇଭ୍ର ମାଗିଥିବ, ଫାଇଭ୍ର ଯେକୌଣସି ପାୱାର ପାଇଁ ହେଲେ ବି ୟୁନିଟ୍ ଡିଜିଟ୍ କେମିତି ହେବ? ସେଇ ଫାଇଭ୍ ହେବ। ଟ୍ରିକ୍ ତ ମନେ ରହିଲା। ଏବେ ସିକ୍ସର ସେଇ କ'ଣ ଯେକୌଣସି ସଂଖ୍ୟା ପାଇଁ ହେଲେ ଆପଣଙ୍କୁ କ'ଣ ହେବ? ୟୁନିଟ୍ ଡିଜିଟ୍ କ'ଣ ହେବ? ସିକ୍ସ ହିଁ ଆସିବ। ୟୁନିଟ୍ ମନେ ରହିଲା ତ? ଏଇଟା ହେଉଛି ଟ୍ରିକ୍ ୱାନ୍ ଥିଲା। ଟ୍ରିକ୍ ୱାନ୍ରେ କେ କେ ସଂଖ୍ୟା ଆସିଲେ? 0, 1, 5, 6। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 0, 1, 5, 6ର ଯେକୌଣସି ପାୱାର ପାଇଁ ହେଲେ ବି ୟୁନିଟ୍ ଡିଜିଟ୍ ଯଦି ମାଗିଥିବ, ଆପଣ ଆଖି ବୁଜିକି ଲେଖିଦେବେ, ସେହି ସଂଖ୍ୟା ହିଁ ଲେଖିଦେବେ। ଧରାଯାଉ ଆପଣଙ୍କୁ ଫାଇଭ୍ର ଯେକୌଣସି ପାୱାର ଦେଇଥିବ ଆଉ ମୁଁ ମାଗିଥିବ ୟୁନିଟ୍ ଡିଜିଟ୍, ଆପଣ କେତେ ଲେଖିବେ? ଫାଇଭ୍ ହିଁ ଲେଖିବେ। ହେଲା, ଚାଲନ୍ତୁ ଯିବା ପରବର୍ତ୍ତୀ ଟ୍ରିକ୍, ଟ୍ରିକ୍ ନମ୍ବର 2 ଦେଖିବା।
ଟ୍ରିକ୍ ନମ୍ବର 2ରେ କ'ଣ ଅଛି? ଟ୍ରିକ୍ ନମ୍ବର 2ରେ ଅଛନ୍ତି ଦୁଇଟା ସଂଖ୍ୟା ଅଛନ୍ତି, ଗୋଟେ ହେଉଛି 4 ଆଉ କିଏ ଅଛି? 9 ଅଛି। କିଏ କିଏ? 4 ଆଉ 9 ଅଛି। ଚାଲନ୍ତୁ ଯିବା, 4 9ର ଟ୍ରିକ୍ କ'ଣ ଅଛି। ଧରାଯାଉ ଆପଣଙ୍କୁ ଏଠି ଗୋଟେ ସଂଖ୍ୟା ଦେଇଥିବ 2 3 5 4, ଏହାର ପାୱାର ଆପଣଙ୍କୁ ଦେଇଥିବ, ଏହାର ପାୱାର ଆପଣଙ୍କୁ ଦେଇଥିବ, କେତେ ଦେଇଥିବ? 317। ୟାର ଆପଣଙ୍କୁ ମାଗିଥିବ ୟୁନିଟ୍ ଡିଜିଟ୍। ୟାର ଆପଣଙ୍କୁ କ'ଣ ମାଗିଥିବ? Unit digit. ୟାର ୟୁନିଟ୍ ଡିଜିଟ୍ କେତେ ହେବ? 4। ଚାଲନ୍ତୁ ଆଲୋଚନା କରିବା କେମିତି ଆଖି ବୁଝିବା, କେମିତି ମୁଁ ସହଜରେ ଲେଖିଦେଲି ୟୁନିଟ୍ ଡିଜିଟ୍ 4, ତାହାକୁ ଆମେ ଟ୍ରିକ୍ରେ କେମିତି ମନେ ରଖିବା। ଦେଖନ୍ତୁ, ଆଗେ ଲେଖିଦିଅନ୍ତୁ 4 ଲେଖିଦିଅନ୍ତୁ। 4ର ଟ୍ରିକ୍ଟା ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଏଠି ଅଡ଼୍ ଲେଖନ୍ତୁ, ଅଡ଼୍, ତାପରେ ଇଭେନ୍, ଅଡ଼୍ ଆଉ ଇଭେନ୍। ଅଡ଼୍ ମାନେ ତ ଜାଣିଛନ୍ତି ଅଯୁଗ୍ମ ସଂଖ୍ୟା, ଇଭେନ୍ ମାନେ ତ ଜାଣିଛନ୍ତି କ'ଣ? ଯୁଗ୍ମ ସଂଖ୍ୟା। ଅର୍ଥାତ୍ ମୋର କହିବାର ଅର୍ଥ ହେଉଛି 4ର ଯଦି ଅଡ଼୍ ପାୱାର ଥିବ, 4ର ଯଦି ଅଡ଼୍ ପାୱାର ଥିବ ତାହେଲେ କ'ଣ ହେବ, ତାହେଲେ କ'ଣ ହେବ ଏବଂ ଇଭେନ୍ ପାୱାର ଥିଲେ କ'ଣ ହେବ? ଦେଖନ୍ତୁ, ଏଠି ଦେଖିଦେବା। 4 to the power, 4 to the power କେତେ ଅଛି? 4 ଟୁ the power ଧର 2 ଅଛି। 4 ଟୁ the power 2 ଆପଣଙ୍କର କେତେ ଆସୁଛି? 4 ଚଉ 16 ବା 4ର ସ୍କୋୟାର ଯେ କେତେ? 16। 4 ଟୁ the power 3 କେତେ ଆସୁଛି? 4 ଟୁ the power 3 କେତେ ଆସୁଛି? 16 ଚଉ କେତେ? 64। 4କୁ 3 ଥର ଗୁଣନ କଲେ କେତେ ହେବ? 64। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, 4ର ପାୱାର କେତେ ଥିଲା? 2 ଥିଲା। 2 କ'ଣ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ସଂଖ୍ୟା। ଯୁଗ୍ମକୁ ଇଂଲିଶରେ କ'ଣ କୁହନ୍ତି? Even numbers. ଯେତେବେଳେ 4 ପାୱାର ଇଭେନ୍ ନମ୍ବର ଥିଲା, ସେତେବେଳେ ୟୁନିଟ୍ ଡିଜିଟ୍ କେତେ ଆସିଲା? 6। ୟୁନିଟ୍ ଡିଜିଟ୍ କେତେ ଆସିଲା? ୟୁନିଟ୍ ଡିଜିଟ୍ ଆସିଲା 6। ଆଉ ଯେତେବେଳେ 4ର ପାୱାର କ'ଣ ଥିଲା? ଓଡ୍ ନମ୍ବର, ମାନେ ଅଯୁଗ୍ମ ସଂଖ୍ୟା ଥିଲା, ସେତେବେଳେ ୟୁନିଟ୍ ଡିଜିଟ୍ କେତେ ଆସିଲା? 4। ୟୁନିଟ୍ ଡିଜିଟ୍ କେତେ ଆସିଲା? 4। ଏଇଠି ଦେଖନ୍ତୁ, 317 କେଉଁ ସଂଖ୍ୟା? ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ସଂଖ୍ୟା। ମୁଁ ଆପଣଙ୍କୁ କହିଲି, ଯେତେବେଳେ 4ର ପାୱାର ଅଯୁଗ୍ମ ସଂଖ୍ୟା ଥିବ ବା 4ର ଘାତ ଅଯୁଗ୍ମ ସଂଖ୍ୟା ଥିବ, ସେତେବେଳେ ୟୁନିଟ୍ ଡିଜିଟ୍ କେତେ ହେବ? ୟୁନିଟ୍ ଡିଜିଟ୍ 4 ହେବ। ତେଣୁ ଆପଣ ଆଖି ବୁଜି ଲେଖିଦେବେ, କୌଣସି ସଂଖ୍ୟା ଦେଖିବେ, ଡାହାଣ ପଟେ 4 ଅଛି କି? ୟୁନିଟ୍ ଡିଜିଟ୍ 4 ଅଛି କି? ଯଦି 4 ଅଛି, ତାର ପାୱାର ଆଗେ ଦେଖିଦେବେ, ଇଭେନ୍ ଅଛି କି ଅଡ୍ ଅଛି, ଯୁଗ୍ମ ସଂଖ୍ୟା ଅଛି କି ଅଯୁଗ୍ମ ସଂଖ୍ୟା ଅଛି। ଯଦି ଅଯୁଗ୍ମ ସଂଖ୍ୟା ଅଛି ତ ଆଖି ବୁଜି ଲେଖିଦେବେ, ଯଦି ଅଯୁଗ୍ମ ସଂଖ୍ୟା ଅଛି ତ ଆଖି ବୁଜି ଲେଖିଦେବେ 4। ଯଦି ଯୁଗ୍ମ ସଂଖ୍ୟା ଥିବ ତ ଆଖି ବୁଜି ଲେଖିଦେବେ କେତେ? 6 ଲେଖିଦେବେ। ହେଲା ତ? ଅଡ୍ ନମ୍ବର ପାଇଁ ଆମର କ'ଣ ହେବ? ଅଡ୍ ନମ୍ବର ପାଇଁ ଆମର ୟୁନିଟ୍ ଡିଜିଟ୍ ହେବ 4। ୟୁନିଟ୍ ଡିଜିଟ୍ କେତେ ହେବ? 4 ଆସିବ। ଆଉ ଇଭେନ୍ ନମ୍ବର ପାଇଁ ଆମର ୟୁନିଟ୍ ଡିଜିଟ୍ କେତେ ଆସିବ? ୟୁନିଟ୍ ଡିଜିଟ୍ ଇଭେନ୍ ନମ୍ବର ପାଇଁ ଆମର ୟୁନିଟ୍ ଡିଜିଟ୍ ଆସିବ 6 ଆସିବ। କେତେ ଆସିବ? 6 ଆସିବ। ସେମିତି 9 ଟୁ the 9ର ବି ସେମ୍ ସିଚୁଏସନ୍। 9ର ଅଡ୍ ଯେତେବେଳେ ଥିବ ଆଉ ଯେତେବେଳେ ଇଭେନ୍ ଥିବ, ଏଟାକୁ ଆମେ ଏକ୍ଜାମ୍ପଲ୍ ସହିତ ବୁଝି ନେବା। 9ର ପାୱାର ଧର ଯେଉଁ 2 ଅଛି, 9ର ସ୍କୋୟାର ଯେ କେତେ ଜାଣିଛନ୍ତି? 81। 9ର ପାୱାର 3, 9ର ପାୱାର 3 ଯେ କେତେ ଜାଣିଛନ୍ତି? 9ର ପାୱାର 3 ଯେ 729। କେତେ ଆସୁଛି? 729। ଏଠି 3 କ'ଣ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର, ସେତେବେଳେ ଆମର ଏକକ ସଂଖ୍ୟା ବା ୟୁନିଟ୍ ଡିଜିଟ୍ କିଏ ଆସୁଛି? 9 ଆସୁଛି। ଯେତେବେଳେ 9ର ପାୱାର ଇଭେନ୍ ନମ୍ବର ଅଛି ବା ଯୁଗ୍ମ ସଂଖ୍ୟା ଅଛି, ତାର ୟୁନିଟ୍ ଡିଜିଟ୍ କେତେ ଆସୁଛି? ଦେଖନ୍ତୁ, 1 ଆସୁଛି। ୟୁନିଟ୍ ଡିଜିଟ୍ କେତେ ଆସୁଛି? 1 ଆସୁଛି। ଦେଖନ୍ତୁ, ତାହେଲେ ଅଡ୍ ନମ୍ବର ବେଳେ ଆମେ କ'ଣ ଜାଣିଲେ? 9ର ଯେକୌଣସି ପାୱାର ବା ଅଡ୍ ସଂଖ୍ୟାକୁ ଯଦି ପାୱାର ଥିବ, ଅଡ୍ ସଂଖ୍ୟକ ପାୱାର ଥିଲେ ଆମେ କ'ଣ କରିବା? ୟାର ୟୁନିଟ୍ ଡିଜିଟ୍ କେତେ ହେବ? ସେହି ସଂଖ୍ୟା, ସେହି ସଂଖ୍ୟା ବା 9ର ଯଦି ଯାହା ଦେଇଥିବ ସେଇ 9 ହିଁ ହେବ। ଆଉ ଯଦି ଇଭେନ୍ ନମ୍ବର ଥିବ, ଯୁଗ୍ମ ସଂଖ୍ୟା ଥିବ, ଯୁଗ୍ମ ସଂଖ୍ୟା ଥିଲେ କ'ଣ କରିବେ? ତାର ପାୱାର ଆସିବ 1। ପାୱାର କେତେ ଆସିବ? 1 ଆସିବ। ହେଲା? ଏଠି ଯେମିତି ଦେଖନ୍ତୁ, 9ର ପାୱାର କେତେ ଥିଲା? 2 ଥିଲା। 2 ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ସେତେବେଳେ ଆମର କ'ଣ ଆସିଲା ଏଠି? ୟୁନିଟ୍ ଡିଜିଟ୍ କେତେ ଆସିଲା? 1 ଆସିଲା। ୟୁନିଟ୍ ଡିଜିଟ୍ କେତେ ଆସିଲା? 1 ଆସିଲା। ହେଲା, ବୁଝିଗଲା ତ? କ'ଣ କରିବା ଏଠି? 4 ଆଉ 9 ଟ୍ରିକ୍ ନମ୍ବର 2ରେ ମନେ ରଖିଲେ କିଏ କିଏ ସଂଖ୍ୟା ଆସିଲେ। ଟ୍ରିକ୍ ନମ୍ବର 2ରେ ଆସିଲେ 4 ଆଉ 9। 4ର ଯଦି ଓଡ୍ ପାୱାର ଥିବ, 4ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ୟୁନିଟ୍ ଡିଜିଟ୍ କେତେ ହେବ? 4 ହିଁ ହେବ। ଆଉ ଯଦି ଯୁଗ୍ମ ସଂଖ୍ୟା ଥିବ, ଆମର ୟୁନିଟ୍ ଡିଜିଟ୍ କେତେ ହେବ? 6 ହେବ। ସେମିତି 9ର ଯଦି ପାୱାର ଗୋଟିଏ ଅଯୁଗ୍ମ ସଂଖ୍ୟା ଥିବ, ଅଯୁଗ୍ମ ସଂଖ୍ୟା ଥିଲେ ଆପଣ ଆଖି ବୁଜିକି ଲେଖିଦେବେ ଯେ ତାର ୟୁନିଟ୍ ଡିଜିଟ୍ ହେଉଛି କେତେ? ସେହି ସଂଖ୍ୟା ବା 9 ହିଁ 9 ହେଲା, 9। ତାପରେ ଯଦି ଯୁଗ୍ମ ସଂଖ୍ୟା ଥିବ, ତାହେଲେ ପାୱାର କେତେ ହେବ? 1 ହେବ। ହେଲା, ବୁଝିହେଲା? ଟ୍ରିକ୍ ଦୁଇଟା ବୁଝିହେଲା। ଟ୍ରିକ୍ ନମ୍ବର 2ରେ ବୁଝିହେଲା 4 ଆଉ 9। ଆସନ୍ତୁ ଜାଣିବା ଟ୍ରିକ୍ ନମ୍ବର 4, ଯେଉଁଟା ସ୍ପେଶିଆଲ କ୍ୟାଟେଗୋରୀ ଅଛି, ତାକୁ କେମିତି ଆମେ ମନେ ରଖିବା। ଟ୍ରିକ୍ ନମ୍ବର 3ରେ ଅଛନ୍ତି ଚାରୋଟି ସଂଖ୍ୟା। ଆମର ଫାର୍ଷ୍ଟରେ ଗଲେ କିଏ କିଏ ଆସିଲେ? 0 1 5 6। ସେକେଣ୍ଡ ଟ୍ରିକ୍ସରେ ଆସିଲେ 4 9 ଏବଂ ଟ୍ରିକ୍ ନମ୍ବର 3ରେ ଆସିଲେ ବା ଲାଷ୍ଟ ଟ୍ରିକ୍ ଯେଉଁଟାରେ ଅଛନ୍ତି 2 3 7 8। 2 3 7 8। ଆମର ଟୋଟାଲ୍ ସଂଖ୍ୟା ସରିଗଲା। 2 3 7 8 ବସିଥିଲେ। 2 3 7 8ରେ ବି ଦେଖନ୍ତୁ, ଆଗେ ଦେଖିଦିଅନ୍ତୁ, ଆମେ କମ୍ପାରିଜନ୍ କରିଦିଅନ୍ତୁ କେମିତି ଅଛି। 2 to the power 1, 2 to the power କେତେ ଅଛି? 2 ଟୁ the power 1 ଅଛି। ର power 2 to the power 1 ଥିଲେ କେତେ ହେବ? 2 ଟୁ the power 1 ଯେ କେତେ? 2। 2ର ସ୍କୋୟାର ଯେ କେତେ ଆମେ ଜାଣିଛେ? 4। 2 ଟୁ the power 3 ଯେ କେତେ ଜାଣିଛେ ଆମେ? 8। ଆଉ 2 ଟୁ the power 4 ଯେ ଆମେ ଜାଣିଛେ କେତେ? 16। 2 to the power 5, 2 to the power 5 ଯେ ଆମେ କେତେ ଜାଣିଛେ? 32। ହେଲା, ଏଇଟା ତ ଆମେ ବୁଝିପାରିଲେ। ସେମିତି ଦେଖନ୍ତୁ, 7 ଟୁ the power 1 ଯେ କେତେ ଜାଣିଛେ ଆମେ? 7। ଆଉ 7 ଟୁ the power 2 ଯେ ଆମେ କେତେ ଜାଣିଛେ? 49। 7ର ସ୍କୋୟାର ଯେ କେତେ ଜାଣିଛେ? 49। 7ର କ୍ୟୁବ୍, 7ର କ୍ୟୁବ୍ ଯେ ଆମେ ଜାଣିଛେ କେତେ? 343। 7 ଟୁ the power 4 ଆମେ ଜାଣିଛେ କେତେ? 2401। 7 ଟୁ the power 5ର value ବାହାରିବ 16807, 16807। ହେଲା, ସେମିତି ସମସ୍ତଙ୍କର ଦେଖିଦିଅନ୍ତୁ। ଗୋଟେ ଜିନିଷ ଏଠି ଲକ୍ଷ୍ୟ କରନ୍ତୁ, ଗୋଟେ ମାର୍କ କରନ୍ତୁ। 3 ଟୁ the power 1 କେତେ ଥିଲା? 3 ଥିଲା। ସେମିତି ଯେତେବେଳେ 3 ଟୁ the power 5 ଆସିଲା, ସେତେବେଳେ ୟୁନିଟ୍ ଡିଜିଟ୍ କିଏ ଆସିଲା? 3 ଆସିଲା। ଦେଖନ୍ତୁ, ଇଏ କେତେ 5 ନମ୍ବରରେ ସଦାବେଳେ ରିପିଟ୍ ହେଇଛି। 5 ନମ୍ବରରେ କ'ଣ ହେଇଛି? ରିପିଟ୍ ହେଇଛି। ଏଠି ବି ଦେଖନ୍ତୁ, 2 କେତେ, 2 ଟୁ the power 1 ବେଳେ 2 ଥିଲା, 2 ଟୁ the power 5 ବେଳେ କିଏ ଆସୁଛି? ଆଉ ଥରେ 2 ଆସୁଛି ୟୁନିଟ୍ ଡିଜିଟ୍ରେ, ଏକକ ସଂଖ୍ୟାରେ। ଏଠି 7 ଥିଲା, 7 ଟୁ the power 1 7 ଥିଲା, କିନ୍ତୁ ଆମର 7 ଟୁ the power 5ରେ କେତେ ଆସୁଛି? 7 ଆସୁଛି। 7 ଟୁ the power 5ରେ କେତେ ଆସୁଛି? 7 ଆସୁଛି। ରିପିଟ୍ ହେଉଛି। ଦେଖନ୍ତୁ, ଏଠି ବି ସେମିତି ମାର୍କ କରନ୍ତୁ, 8 ଟୁ the power 1 ବେଳେ 8 ଥିଲା, 8 ଟୁ the power 5 ବେଳେ ବି 8 ଅଛି। ହେଲା ତ କେତେବେଳେ ରିପିଟ୍ ହେଉଛନ୍ତି? ଯେତେବେଳେ 4 ନମ୍ବର ସଂଖ୍ୟା ସରିବ ବା 3 ଟୁ the power 4 ପରେ ଟୁ the power 5 ଆସିବ, ସେତେବେଳେ ରିପିଟ୍ ହେଉଛି। ହେଲା ତ ଏଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ, କ'ଣ ଆମକୁ ସବୁ ମନେ ରଖିବାକୁ ପଡ଼ିବ? 3 ଟୁ the power 2 ଯେ ର ଭ୍ୟାଲୁ ଯେ 9 ଆସିବ unit digit, 3 to the power 3 ଯେ 27 ଆସିବ, ତାପରେ ଯେତେବେଳେ 3ର ପାୱାର 4 ଥିବ ସେତେବେଳେ ଆମର 1 ଆସିବ। ଏତେ ସବୁ କ'ଣ ମନେ ରଖିବାକୁ ପଡ଼ିବ? ନା, ଏତେ ସବୁ ମନେ ରଖିବାକୁ ପଡ଼ିବନି। ମୁଁ ଆପଣଙ୍କୁ ଟ୍ରିକ୍ କହିବି, ଆପଣ ଆରାମସେ ମନେ ରଖିପାରିବେ। ଗୋଟେ ସଂଖ୍ୟା ଏଠି ଦେଖନ୍ତୁ, 3 5 7 ଅଛି, 3 5 7 ଅଛି। ୟାର ପାୱାର ଅଛି 4 2 3 ଅଛି। କେତେ ଅଛି? 4 2 3 1 ଅଛି। ହେଲା ତ ଆପଣଙ୍କୁ ମାଗିଥିବ ୟାର ୟୁନିଟ୍ ଡିଜିଟ୍ ବାହାର କର। କ'ଣ ମାଗିଥିବ? ୟୁନିଟ୍ ଡିଜିଟ୍ ବାହାର କର। କ'ଣ କରିବେ? ଯେତେବେଳେ ଇଏ ଥିବେ 3 3 5 7 7 ଅଛି, ଯେତେବେଳେ ଆପଣଙ୍କର ୟୁନିଟ୍ ଡିଜିଟ୍ରେ 2 ଥିବେ, 3 ଥିବେ, 5 7 ଥିବେ, 8 ଥିବେ, ଏହା ପାଇଁ ଆପଣଙ୍କୁ ଏହାର ଟ୍ରିକ୍, ଏହାର ପାଇଁ ଆପଣଙ୍କୁ ଟ୍ରିକ୍ଟା କହୁଛି। ଏଠି ୟୁନିଟ୍ ଡିଜିଟ୍ କିଏ ଅଛି? 7 ଅଛି। ଏଠି ଦେଖନ୍ତୁ କିଏ ଅଛି ୟୁନିଟ୍ ଡିଜିଟ୍? 7। ତାର ପାୱାର 4 2 3 1 ଦେଇଛି। ତ କ'ଣ କରିବେ ଦେଖନ୍ତୁ, ଇଏ 4 ନମ୍ବର ପରେ ରିପିଟ୍ ହେଉଛି, ତେଣୁ ସେତେବେଳେ ଆପଣ କ'ଣ କରିବେ? ଏହାର ଯେଉଁ ପାୱାର ଅଛି 4 2 3 1କୁ 4ରେ ଡିଭାଇଡ଼ କରିବେ ବା 4ରେ ହରଣ କରିବେ। କ'ଣ ଅଛି? 4 2 3 1। 4 2 3 1କୁ କେଉଁଥିରେ ହରଣ କରିବେ? 4ରେ ହରଣ କରିବେ। 4 କେ 4 ହେଲା 0, ତାପରେ 2 ହରଣ ବସିଲା 0, ତାପରେ ଆସିଲା 3। 4 ପଞ୍ଚାଙ୍ଗ କେତେ? 4 ପଞ୍ଚାଙ୍ଗ ଯେ 20, 0, 3 ଆସିଲା, ତାପରେ ଇଏ 1 ଆସିଲା। 4 4 ଅଷ୍ଟାଙ୍ଗ 32 ବଢ଼ିଯାଉଛି, 4 4 ସନ୍ତାନ କେତେ? 28। ଲେଖିଲେ ପାୱାର କେତେ ଆସିଲା ମୋତେ କୁହନ୍ତୁ।
ଏଠି କେତେ ଆସିଲା ମୋତେ କୁହନ୍ତୁ? ଏଇଟା ଭାଗଶେଷ କେତେ ଆସିଲା ମୋତେ କୁହନ୍ତୁ? ଭାଗଶେଷ ଆସିଲା, ଭାଗଶେଷ ଆସିଲା ଆପଣଙ୍କର କେତେ? 3 ଆସିଲା। ଭାଗଶେଷ କେତେ ଆସିଲା? 3 ଆସିଲା। ଦେଖନ୍ତୁ, ଭାଗଶେଷ ଯେତେବେଳେ 3 ଆସୁଛି, ସେତେବେଳେ ଆମେ କ'ଣ ଲେଖିବା? ୟୁନିଟ୍ ଡିଜିଟ୍ କ'ଣ ଲେଖିବା? 7 ଟୁ the power 3 ଯେ କେତେ? 343। କେତେ ଲେଖିବା? 343। ତ ୟୁନିଟ୍ ଡିଜିଟ୍ କିଏ ଆସିବ? 3 ଆସିବ। ହେଲା, ଏଇଟା ଆପଣଙ୍କୁ ଖାଲି ଚାରୋଟା ମନେ ରଖିବାକୁ ପଡ଼ିବ, କିଏ କିଏ କ'ଣ ଆସୁଛି କହିକି। ହେଲା, ଏଇଟା କେତେ ଆସିଲା ଆମର? ଭାଗଶେଷ କେତେ ଆସିଲା? 3 ଆସିଲା। ଭାଗଶେଷ ଆସିଲା 3। ଖାଲି ତିନିଟା ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ, ତିନିଟା ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ, ହେଇଯିବ। ତ ଭାଗଶେଷ 3 ଆସିଲା, ତ ୟାର ୟୁନିଟ୍ ଡିଜିଟ୍ କ'ଣ ହେବ ମୋତେ କୁହନ୍ତୁ? 7 ଟୁ the power ଯଦି 7 ଟୁ the power ଯଦି 3 ଆସେ, ଏଠି ଯେହେତୁ ଭାଗଶେଷ ଯେଉଁଟା ରହିବ, ସେଟା ହେଉଛି ଏହାର ପାୱାର, ଏଇ ୟୁନିଟ୍ ଡିଜିଟ୍ର ପାୱାର। ହେଲା, ଭାଗଶେଷ 3 ଆସିଲା, ତ ୟାର ପାୱାର ଆମର କ'ଣ ଆସିଲା? 7ର ପାୱାର କେତେ ଆସିଲା? 3 ଆସିଲା। 7ର ପାୱାର ଆସିଲା 3। ୟାର ୟୁନିଟ୍ ଡିଜିଟ୍ ତ ଆମେ ଜାଣିଛେ, 7 ଟୁ the power ଯେ କେତେ, ୟୁନିଟ୍ ଡିଜିଟ୍ ଯେ କେତେ ଆସିବ? 3 ଆସିବ। 343 ଆନ୍ସର୍ ହେଉଛି। ୟୁନିଟ୍ ଡିଜିଟ୍ କେତେ ଆସିବ? 3 ଆସିବ। ହଉ, ଚାଲନ୍ତୁ ଆଉ ଗୋଟେ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଆପଣଙ୍କୁ ଦେଇଥିବ 2145। କେତେ ଦେବେ? 2145 ଦିଅନ୍ତୁ। ଦିଅନ୍ତୁ, 2143 ଅଛି। 2143ର ପାୱାର ଦେଇଛି ଆପଣଙ୍କୁ 51 5127 1 ଅଛି। 5127271। ୟାର ଆପଣଙ୍କୁ ମାଗିଥିବ, କ'ଣ ମାଗିଥିବ? ୟୁନିଟ୍ ଡିଜିଟ୍ ବାହାର କର। ୟାର ୟୁନିଟ୍ ଡିଜିଟ୍ କେମିତି ବାହାର କରିବା? ମୁଁ କହିଥିଲି ଆପଣଙ୍କୁ, ଏ 223 2378 ପାଇଁ ଆପଣ କ'ଣ କରିବେ? ଏୟାର ଯେଉଁ ଘାତ ଦେଇଥିବ, ତାକୁ କାହା ଦ୍ୱାରା ହରଣ କରିବେ? 4 ଦ୍ୱାରା ହରଣ କରିବେ। 51271କୁ ଆମେ 4 ଦ୍ୱାରା ହରଣ କରିଦେବା। ଆମେ ତ ଇଜି ହେବ ହରଣ କରିବା ପାଇଁ, ଛୋଟ ସଂଖ୍ୟା ଦେଇଛି, ଜଲ୍ଦି ଜଲ୍ଦି ହରଣ କରିବା। 4 କେ 4, ଇଏ ରହିଲା 1 1, ଆମର 4 ଦୁଣେ କେତେ ଆସିବ? 8 ଆସିବ। ତାପରେ ଆସିବ କେତେ? 3 2, 4 ଅଷ୍ଟାଙ୍ଗ କେତେ ଆସିଲା? 32 ଆସିଲା। ତାପରେ ଓହ୍ଲେଇବ କେତେ? 7, 4 କେ 4, ତାପରେ ଆସିଲା 3 1, ତାପରେ କେତେ ଆସିବ? 3 1 ଆସିଲା। 4 ସନ୍ତାନ କେତେ ଆସିଲା? 4 ସନ୍ତାନ 28 ଆସିଲା। 4 ସନ୍ତାନ ଭାଗଶେଷ କେତେ ଆସିଲା? 3 ଆସିଲା। ଭାଗଶେଷ କେତେ ଆସିଲା? 3 ଆସିଲା। ଭାଗଶେଷ 3 ଆସିଲା। ତ ମୋତେ କୁହନ୍ତୁ, ଇଏ ଯେଉଁଟା 3 ରହୁଛି, ସେଇଟା କାହାର ପାୱାର? ମୁଁ ଆପଣଙ୍କୁ କହିଥିଲି ୟୁନିଟ୍ ଡିଜିଟ୍ର ପାୱାର। ତାହେଲେ ଏଠି ଆପଣ ଆଗେ ଲେଖିଦେବେ 3 to the power 3। 3 to the power 3ର ଏବେ ୟୁନିଟ୍ ଡିଜିଟ୍ ବାହାର କରିବେ। ମୋତେ ଯେ କୁହନ୍ତୁ, 3 ଟୁ the power 3ର unit digit ଏଠି ତ ଆପଣ ମନେ ରଖିଥିବେ, କେତେ ଆସିବ? ୟୁନିଟ୍ ଡିଜିଟ୍ 27 ଅଛି। ତ ଡାହାଣ ପଟେ କିଏ ଆସିବ? 7 ଆସିବ। ୟୁନିଟ୍ ଡିଜିଟ୍ ହେଉଛି କେତେ? 7। ୟୁନିଟ୍ ଡିଜିଟ୍ କେତେ ଅଛି? 7। ଏବେ ବୁଝିଗଲା ଟ୍ରିକ୍। ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ସଲ୍ଭ କରିବା କିଛି। ୟା ଟ୍ରିକ୍କୁ ନେଇ କିଛି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, ଏଇଠି ଦେଇଛି the unit digit in 3 to the power 65, 6 to the power 59, 7 to the power 71କୁ ଆମେ କେମିତି ଇଜିଲି ସଲ୍ଭ କରିବା, ତା ଆପଣଙ୍କୁ କହିବି। ଫାଷ୍ଟ ତ ଅଛି 365। ଥ୍ରୀର ପାୱାର କେତେ ଅଛି? 65। ଇଏ 3 ମୁଁ ଆପଣଙ୍କୁ କହିଥିଲି, ଇଏ କେଉଁ କାଟେଗୋରୀରେ ଅଛି, କେଉଁ ଟ୍ରିକ୍ରେ ଆସୁଛି? ଇଏ 3 ନମ୍ବର ଟ୍ରିକ୍ରେ ଅଛି। 3 ନମ୍ବର ଟ୍ରିକ୍ରେ କିଏ କିଏ ଥିଲେ? କିଏ କିଏ ଥିଲେ? 2 3 ଥିଲେ, 7 8 ଥିଲେ। ସେତେବେଳେ ଆମେ କ'ଣ କରୁଥିଲେ? ୟାର ପାୱାରକୁ କ'ଣ କରୁଥିଲେ? 4 ଦ୍ୱାରା ହରଣ କରୁଥିଲେ। ଚାଲନ୍ତୁ, 4 ଦ୍ୱାରା ପାୱାରକୁ ହରଣ କରିବା। 65ର କୁ ହରଣ କରିବା ଆମେ କେତେ ଦ୍ୱାରା? 4 ଦ୍ୱାରା ହରଣ କରିବା। 4 କେ 4, ରହିଲା କେତେ? ଏଠି 6 ରହିଲା, 2 ଆସିଲା। ତାପରେ ଆସିଲା କେତେ? 5 ରହିଲା। 400 କେତେ? 424। ତ କେତେ ଭାଗଶେଷ କେତେ ଆସିଲା? 1। ତ 3 ଟୁ the power 1 ଯେ କେତେ? ତାହେଲେ ଅର୍ଥ ଇଏ 1 ଯେ କାହାର ପାୱାର? ୟୁନିଟ୍ ଡିଜିଟ୍ର ପାୱାର।
3 to the power 1 ଯେ କେତେ? 3। ତେଣୁ ଏଠି ୟୁନିଟ୍ ଡିଜିଟ୍ କେତେ ଆସିଲା? 3। ତାପରେ ଗୁଣନ ଚିହ୍ନ ବସାଇଦେଲେ, ଯାହା ଥିଲା ଥିଲା। 6 to the power 59, 6 to the power 59 ଅଛି। ମୁଁ କହିଥିଲି ଏଇଟା ଟ୍ରିକ୍ ନମ୍ବର 1ରେ ଅଛି। 6ର ଯେକୌଣସି ପାୱାର ପାଇଁ ବି ଆପଣ ୟୁନିଟ୍ ଡିଜିଟ୍ କେତେ ଲେଖିବେ? 6 ଲେଖିବେ। ତାପରେ ଆସିଲା 7 to the power 71। ଇଏ ଟ୍ରିକ୍ ନମ୍ବର 3ରେ ଆସୁଛି। ଟ୍ରିକ୍ ନମ୍ବର 3ରେ କିଏ କିଏ ଥିଲେ? ମୁଁ ଆପଣଙ୍କୁ ଆଉ ଥରେ କହୁଛି, 2 3 କିଏ ଥିଲେ? 2 3 7 8 ଥିଲେ। ତେଣୁ ଆମେ ସେଇ ଟ୍ରିକ୍ ନମ୍ବର 3ରେ କ'ଣ କରୁଥିଲେ? ପାୱାରର କ'ଣ କରୁଥିଲେ? 4 ଦ୍ୱାରା ହରଣ କରୁଥିଲେ। ତେଣୁ ଆମେ 71କୁ ସାଙ୍ଗେ ସାଙ୍ଗେ 4 ଦ୍ୱାରା ହରଣ କରିବା। 71କୁ ଆମେ କ'ଣ କରିବା? 4 ଦ୍ୱାରା ହରଣ କରିବା। 4 କେ 4 ଆସିଲା କେତେ? 3, 3 31 ସେ ଆସିଲା। 4 ସନ୍ତାଙ୍ଗ ଯେ କେତେ? 4 ସନ୍ତାଙ୍ଗ 28, 3 ଆସିଲା। ଏଠି ଆସିଲା। ତାହେଲେ ଏଇ 3 ଯେ କ'ଣ? ଏଇ 3ଟା ହେଉଛି ପାୱାର କାହାର? ୟୁନିଟ୍ ଡିଜିଟ୍ 7ର ପାୱାର, 7ର ପାୱାର 3, 7ର ପାୱାର 3 ଯେ ଆମର କେତେ ଆସୁଛି? 7ର ପାୱାର 3 ଆସୁଛି ଆମର କେତେ? 343, 3 4 7ର ପାୱାର ଭ୍ୟାଲୁ ଆସୁଛି 343। ତ ୟୁନିଟ୍ ଡିଜିଟ୍ କେତେ? 3। ତେଣୁ ୟୁନିଟ୍ ଡିଜିଟ୍ ଆମେ ଏଠି ଲେଖିଦେଲେ 3 ହେଲା, 3 ଲେଖିଦେଲେ। ତ ଏବେ ଏଇଟା ଗୁଣନ କରିକି ଲେଖିବାର ଅଛି କେତେ? 3 3 9, ସେ 3 3 9 ଇଣ୍ଟୁ 6 ଯେ କେତେ ହେବ? 54। 54 ହେଲା। ଏଇଟା କ'ଣ ଆନ୍ସର୍? ଏଇଟା ଆନ୍ସର୍ ନୁହେଁ, ୟୁନିଟ୍ ଡିଜିଟ୍ ଲେଖିବାର ଅଛି। ୟୁନିଟ୍ ଡିଜିଟ୍ କେତେ ଅଛି? ୟୁନିଟ୍ ଡିଜିଟ୍ରେ କିଏ ଅଛି? 54ର ଏକକ ସଂଖ୍ୟା କିଏ ଅଛି? 4 ଅଛି। ତେଣୁ ୟାର ଆନ୍ସର୍ ହେଲା କେତେ? 4। ଆମକୁ ୟୁନିଟ୍ ଡିଜିଟ୍ ମାଗିଛି। ୟାର ଆନ୍ସର୍ କେତେ ଆସିଲା? 4 ଆସିଲା। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, ଏଠି 3254 ଅଛି। 3254, 1793 ତାର ପାୱାର ଅଛି। ମୁଁ ଆପଣଙ୍କୁ କହିଥିଲି, ଯଦି ୟୁନିଟ୍ ଡିଜିଟ୍ରେ 4 ଅଛି, ତାର ଯେକୌଣସି ପାୱାର ଥିଲେ କ'ଣ କରିବେ? ୟାର ଭ୍ୟାଲୁ କେତେ ହେବ ମୋତେ କୁହନ୍ତୁ। ଆଗେ ଦେଖିଦିଅନ୍ତୁ, ଏଇଟା ଟ୍ରିକ୍ ନମ୍ବର 2ରେ ଆସୁଛି। ଟ୍ରିକ୍ ନମ୍ବର 2ରେ କିଏ କିଏ, କେଉଁ କେଉଁ ସଂଖ୍ୟା ଥିଲେ? 4 ଥିଲେ ଆଉ 9 ଥିଲେ। 4 ଥିଲେ ଆଉ କିଏ ଥିଲେ? 9 ଥିଲେ। ଯଦି ମୁଁ କହିଥିଲି, ଯଦି ଅଡ୍ ନମ୍ବର ଆସେ, ଅଡ୍ ନମ୍ବର 1793, ଅଡ୍ ମାନେ ଅଯୁଗ୍ମ ସଂଖ୍ୟା ଇଏ। ଯଦି ଅଯୁଗ୍ମ ସଂଖ୍ୟା ଆସେ ତ କ'ଣ ହେବ? କ'ଣ ହେବ? 4ର ୟୁନିଟ୍ ଡିଜିଟ୍ ଯଦି ପାୱାର ଯଦି ଅଯୁଗ୍ମ ସଂଖ୍ୟା ହେବ, ତାହେଲେ କ'ଣ ହେବ? ୟୁନିଟ୍ ଡିଜିଟ୍ ସେଇ 4 ହିଁ ହେବ। ହେଲା, 4 ଲେଖିଦେଲେ। ତାପରେ ଆସିଲା 5। ମୁଁ ଆପଣଙ୍କୁ କହିଥିଲି, 5 ପାଇଁ କ'ଣ, 5ର ଯେକୌଣସି ପାୱାର ପାଇଁ ହେଲେ ବି ୟୁନିଟ୍ ଡିଜିଟ୍ କେତେ ହେବ? 5 ହିଁ ଆସିବ। ଲେଖିଲେ 5। ତାପରେ କ'ଣ କରିବା? ତାପରେ ରହିଲା କେତେ? 2141। କେତେ ଆସୁଛି? 2141ର ପାୱାର କେତେ ଦେଇଛି? 491। ୟୁନିଟ୍ ଡିଜିଟ୍ 1, 1 ପାଇଁ ଆପଣଙ୍କୁ କହିଥିଲି, 1ର ଯେକୌଣସି ପାୱାର ପାଇଁ ହେଲେ ବି କେତେ ୟୁନିଟ୍ ଡିଜିଟ୍ କେତେ ଆସିବ? 1 ହିଁ ଆସିବ। ତେଣୁ 1 ଲେଖିଦେଲେ ହେଲା। ତ ଏବେ ଆପଣଙ୍କୁ ଗୁଣନ କରିଦିଅନ୍ତୁ। 5 ଚଉ 20, 1 1 କେତେ? 20 ହିଁ। ତ ୟୁନିଟ୍ ଡିଜିଟ୍ କେତେ? 20। 20ରେ ଏକକ ସଂଖ୍ୟା କିଏ ଅଛି? 0 ଅଛି। ତ ୟୁନିଟ୍ ଡିଜିଟ୍ କେତେ? ୟୁନିଟ୍ ଡିଜିଟ୍ ହେଉଛି 0। ୟୁନିଟ୍ ଡିଜିଟ୍ କିଏ? ୟୁନିଟ୍ ଡିଜିଟ୍ ହେଉଛି 0। ହେଲା, ୟୁନିଟ୍ ଡିଜିଟ୍ 0। ଦେଖିଲେ କେତେ ବଡ଼ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଲାଗୁଛି କେତେ ହାର୍ଡ଼, ଜଣାପଡ଼ୁଛି ଏଇଟା କାଠିକର ପାଠ ବୋଲି। କିନ୍ତୁ କ'ଣ ହେଲା? ଆଖି ବୁଜିଦେଲେ ଆମେ ଯଦି ଟ୍ରିକ୍ ମନେ ରଖିବା, ଅତି ସହଜରେ କରିପାରିବା। ଆମେ ଯଦି ଟ୍ରିକ୍ ମନେ ଥିବ, କ'ଣ ହେବ? ଅତି ସହଜରେ ହେଇପାରିବ। ହେଲା, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତେଣୁ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିକି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆର୍ ଏସ୍ ଅଗ୍ରୱାଲର ପ୍ରତ୍ୟେକ ଚାପ୍ଟର ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ଏହି ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସଲ୍ଭ କରାଯିବ। ଆପଣ ଯଦି ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲ୍ ସହିତ ଜଲ୍ଦି ଜଲ୍ଦି ଯୋଡ଼ି ହେଇ ରୁହନ୍ତୁ। Thank you friends watching this video.